ଲକଡାଉନରେ ରାୟଗଡ଼ା ଜନଶୂନ୍ୟ ହୋଇଯାଇଛି। ରାସ୍ତାଘାଟ ପୂରାପୂରି ଖାଲି। ରାସ୍ତାରେ କେବଳ ବୁଲୁଛି ନାଲି ବତିର ଗାଡ଼ି। ବାହାରେ ବିନା କାରଣରେ ବାହାରିଲେ ବାଜୁଛି ବାଡ଼ି। କରୋନାକୁ ନିୟନ୍ତ୍ରଣ ଓ ପ୍ରସାରଣ ନ କରିବାକୁ ପୂରାପୂରି ଚାଲିଛି ପ୍ରୟାସ।
ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ଘୋଷଣା ହେଇଛି, ସେଇଟା ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ପୋଲିସର ଯାହା ଭୂମିକା ତାକୁ ଠିକ୍ ଭାବରେ ନିର୍ବାହ କରାଯାଉଛି। ବର୍ଡ଼ର ସିଲିଂ କରାଯାଉଛି, inter state and inter district border ଦୁଇଟା ଜାଗାରେ ପୋଲିସ ତୟାର ହେଇକି ରହିଛି ସଦାବେଳେ। ଲୋକମାନଙ୍କୁ ସେଠି ଚେକ୍ କରିକି ନିହାତି ଯେଉଁମାନଙ୍କର ପାସ୍ ଅଛି, ପାସ୍ ଦିଆହେଇଛି, ଯେଉଁମାନଙ୍କର ଏସେନ୍ସିଆଲ କମୋଡ଼ିଟି ସହିତ ଡିଲ୍ କରିବେ ଏବଂ ଏସେନ୍ସିଆଲ ସର୍ଭିସ୍ ସହିତ ଡିଲ୍ କରିବେ, ସେଇମାନଙ୍କୁ ପାସ୍ ଦିଆହେଇଛି ଏବଂ ସେଇ ପାସ୍କୁ ଦେଖିକି ଲୋକଙ୍କୁ ଆତଯାତ ହେବା ପାଇଁ ଛଡ଼ାଯାଉଛି। ୟା ବ୍ୟତୀତ ଯେଉଁମାନଙ୍କର କୌଣସି ପାସ୍ ନାହିଁ କିମ୍ବା ଏସେନ୍ସିଆଲ କମୋଡ଼ିଟି ସହିତ ତାଙ୍କର ଲେନଦେନ ନାହିଁ, ତୁଛାଟରେ ବୁଲାବୁଲି କରୁଛନ୍ତି, ସେଇଭଳି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହେଲେ ସାର୍, ଯେଉଁ କିରାଣୀ ଦୋକାନ, ଯେଉଁ ପରିବା ଦୋକାନ, ସେଗୁଡ଼ାକ ସମୟ ସୀମା କ'ଣ ଦିଆଯାଇଛି ସାର୍?
ସେମାନେ ସମୟସୀମା ଯେମିତି ସକାଳ 6ରୁ ସନ୍ଧ୍ୟା 7।
Continue sir.
ଏସବୁ ଭିତରେ।
ଆଚ୍ଛା,
ମେଡ଼ିକାଲ ଷ୍ଟୋର ତ ସଦାବେଳେ ସେମାନେ ଖୋଲିପାରିବେ।
ଯେଉଁମାନେ ସାର୍, ଯେଉଁ ନୀତି ନିୟମ ଯାହା ବନା ହେଇଛି, ସେଇଟାକୁ ଯେଉଁମାନେ ପାଳୁନାହାନ୍ତି, ସେମାନଙ୍କୁ କ'ଣ ଦଣ୍ଡ ଦିଆହେବ ସାର୍?
ସେମାନଙ୍କ ବିରୁଦ୍ଧରେ କେସ୍ କରାଯାଉଛି, କଗ୍ନିଜେବଲ କେସ୍ ହେଉଛି।
ସାର୍, ସକାଳ 6ରୁ ଯେଉଁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ଯାଉଛି, ଲୋକ କ'ଣ ସେ ଟାଇମ୍ରେ ଯାଇପାରିବେ କି ବାହାରକୁ?
ବାହାରକୁ ମାନେ ଯେଉଁମାନଙ୍କର ଆବଶ୍ୟକତା ଅଛି ସେ ଯିବେ। ବିନା ଆବଶ୍ୟକତାରେ କେହି ବୁଲିପାରିବେ ନାହିଁ ଏବଂ ଯାହାକୁ ଦେଖାଯାଉଛି ଆବଶ୍ୟକ ନଥାଇ ବୁଲାବୁଲି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପୋଲିସ ସହ ବାହାରିଛନ୍ତି ସରକାରୀ କର୍ମଚାରୀ। ରାୟଗଡ଼ା ଏସ୍ଡିପିଓ ତପନ ରଥ, ରାୟଗଡ଼ାର ଅତିରିକ୍ତ ତହସିଲଦାର ସୁନୀଲ ଖରା ଓ ପୌର ପରିଷଦର ଅଧିକାରୀ ଶ୍ରୀ ରଥ ରାସ୍ତାରେ ବିନା କାରଣରେ ବାହାରେ ବୁଲାବୁଲି କରୁଥିବା ଲୋକଙ୍କୁ ବୁଝାସୁଝା କରି ଜନସଚେତନତା ସହ ଲକଡାଉନରେ କିପରି ରହିବେ ତାହା ବିଷୟରେ ଜଣାଇଥିଲେ।
ସ୍ୱାଗତ କରୁଛି ନ୍ୟୁଜ୍ 11 ଓଡ଼ିଶାକୁ। ବର୍ତ୍ତମାନ ରାୟଗଡ଼ାରେ ସନ୍ଧ୍ୟା ହେଇଯାଇଛି, ରାତି ପାଇବାକୁ ଯାଉଛି ପୁରାପୁରି। କିନ୍ତୁ ରାୟଗଡ଼ାର ପୁଲିସ ଯେତିକି ଜାଗ୍ରତ ଅଛି ଲୋକଙ୍କର ଭଲ ନିମନ୍ତେ, ସେମାନେ ହେଉଛନ୍ତି ପୁରାପୁରି ପେଟ୍ରୋଲିଂରେ ଅଛନ୍ତି। ପୁଲିସଙ୍କ ସହଯୋଗ ପୁରାପୁରି କରୁଛନ୍ତି ଆମର ଏଡ଼ିସନାଲ୍ ତହସିଲଦାର ଏବଂ ସାର୍ ଅଛନ୍ତି, ଆମର ମ୍ୟୁନିସିପାଲିଟିର ଇଓ ସାର୍ ଅଛନ୍ତି। ଆଉ ବର୍ତ୍ତମାନ ସେମାନେ ଏଠି ପ୍ରେଜେଣ୍ଟ ଅଛନ୍ତି। ସେମାନେ ମଧ୍ୟ କିପରି ଲୋକଙ୍କୁ ଇଏ ବିଷୟରେ କହୁଛନ୍ତି ଯେ ସଚେତନା କରୁଛନ୍ତି। ଆଉ ଆମ ସହିତ ସାର୍ ଅଛନ୍ତି, ଏଡ଼ିସନାଲ୍ ତହସିଲଦାର ସାର୍, ତାଙ୍କଠୁ ଏଇ ବିଷୟରେ ଟିକେ ମତାମତଟା ବୁଝିନେବା। ଆଉ ସାର୍, ଆମର ଏଇ ଯେଉଁ ଲକ୍ଟା ଚାଲିଛି, ଟୋଟାଲି ଆମ ଭାରତ ବନ୍ଦ ଅଛି, ସମସ୍ତେ ଘରୁ ବାହାରୁ ନାହାନ୍ତି। ଏ ବିଷୟରେ ସାର୍ ଟିକେ ଆମର ରାୟଗଡ଼ାର ପରିସ୍ଥିତି ହିସାବରେ କହିବେ କିଛି।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 21 ଦିନ ଲକଡାଉନ୍ ପାଇଁ ଡିକ୍ଲେୟାର କଲେ, ତାପରେ ଆମେ ରାୟଗଡ଼ାରେ 3 ଦିନ ହେଲାଣି ପୁରା, ଆମ ରାୟଗଡ଼ା 2 ଦିନ ପୁରା 3 ଦିନ ପେଟ୍ରୋଲିଂ ପୁରା ଜୋରସୋର ଚାଲିଛି। ପୋଲିସ ତରଫରୁ ମାଜିଷ୍ଟ୍ରେଟ୍ ସହିତ ପୁରା ଏନଫୋର୍ସମେଣ୍ଟ ଚାଲିଛି। ବିଶେଷ କରି 2 ଦିନ ଅପେକ୍ଷା ଆଜିର ସ୍ଥିତି ଭଲ ଅଛି। ରାୟଗଡ଼ାରେ ବି 2 ଦିନ ଟିକେ ଗହଳି ଥିଲେ, କିନ୍ତୁ ଆଜି ଦେଖୁଛୁ ସନ୍ଧ୍ୟାବେଳେ ବି ବହୁତ ଗାଡ଼ି ଫାଡ଼ି କମ୍ ବାହାରିଛି। ଯିଏ ବି ବାହାରିଛନ୍ତି ଜେନ୍ୟୁନ୍ କେସ୍ରେ, କିଛି ମେଡ଼ିକାଲ ଗ୍ରାଉଣ୍ଡରେ ବାହାରିଛନ୍ତି କିମ୍ବା ଅନ୍ୟାନ୍ୟ କିଛି ଗୋଟେ ଜେନ୍ୟୁନ୍ କେସ୍ରେ ହିଁ ବାହାରିଛନ୍ତି ଲୋକ।
ସାର୍, ଆମର ଯେଉଁ ପରିବା ବିକାଳି ମାନେ ଅଛନ୍ତି, ଯେଉଁ ଠେଲା ଗାଡ଼ି ବାଲା ମାନେ ଅଛନ୍ତି, ସେମାନେ ନିଜର ପରିସ୍ଥିତିକୁ ବହୁତ ସଙ୍କଟପୂର୍ଣ୍ଣ ବୋଲି କହୁଛନ୍ତି। ସେ ବିଷୟରେ ସାର୍ କ'ଣ ଏବେ ଆମର ସରକାର ତରଫରୁ କ'ଣ କିଛି ଅଛି କି ସାର୍?
ନାଇଁ, ବିଶେଷ କରି ଠେଲାବାଲାମାନଙ୍କ ପାଇଁ ବି, ମାନେ ଠେଲାବାଲାମାନଙ୍କୁ ଟାଇମ୍ ଦିଆହେଇଛି, ସନ୍ଧ୍ୟା 7ଟା ଭିତରେ ତାଙ୍କୁ ବନ୍ଦ କରିବେ। ସନ୍ଧ୍ୟା 7ଟା ପରେ ଆଉ ତାଙ୍କେ ଆଉ କିଛି କେହି ବି ବୁଲି ପାରିବେନି। ଆଉ ଯାହା ବି ଦିନ ବେଳେ ଯେଉଁ ପରିବାବାଲା ଅଛନ୍ତି, ପରିବାବାଲାଙ୍କ ପାଇଁ ବି ସ୍ପେସିଫିକ୍ କରାଯାଇଛି। ଯେଉଁମାନେ ବି ବିକିବେ ତାଙ୍କ ପାଇଁ ବି ଜାଗା ଖାଲି ଆମେ ସ୍ପେସ୍ ମେଣ୍ଟେନ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ଭେଣ୍ଡିଂ ଜୋନ୍ ସେଇ ହିସାବରେ ହେଇଛି, ଲୋକଙ୍କୁ ଟିକେ ଡିଷ୍ଟାନ୍ସ କରି ପରିବା କେମିତି ବିକିବେ, ସେଥିପାଇଁ ଆମେ ସବୁ ଜାଗାରେ ସକାଳେ ଏକ୍ଜିକ୍ୟୁଟିଭ୍ ଅଫିସର, ସବ୍ କଲେକ୍ଟର ସାର୍ଙ୍କ ସହିତ ଆମେ ବସିକି ସବୁ ଡିଟେଲ୍ କିଛି ଏରିଆ ବି ମ୍ୟାନେଜମେଣ୍ଟ କରାଯାଇଛି।
ଆଉ ବର୍ତ୍ତମାନ ସାର୍ କହୁଥିଲେ ଆମର ରାୟଗଡ଼ାର ପରିସ୍ଥିତି ହିସାବରେ ଆଉ ରାୟଗଡ଼ାରେ କିପରି ଲୋକଙ୍କୁ ଜନସଚେତନା କରାଯାଇଛି, ଲୋକଙ୍କର ଟାଇମିଂ ମଧ୍ୟ ମାର୍କେଟିଂରେ ଯାହା ଯାହା ଆବଶ୍ୟକତା ଜିନିଷ ତାହା କିପରି ମିଳିବ, ସେସବୁ ଜିନିଷରେ ସାର୍ ଆମକୁ ବୁଝାଉଥିଲେ ବର୍ତ୍ତମାନ ଏବଂ ଜନସାଧାରଣଙ୍କୁ ସେ ଆହ୍ୱାନ ବି କରୁଥିଲେ ଯେ ସେମାନଙ୍କ ସହିତ ସହଯୋଗ କରିବା ପାଇଁ। ଆଉ ସାର୍ ଅଛନ୍ତି, ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ସାର୍ ଅଛନ୍ତି, ତାଙ୍କଠୁ ଆମେ ବୁଝି ନେବା ବର୍ତ୍ତମାନ ରାୟଗଡ଼ାର ପରିସ୍ଥିତି କ'ଣ ଆଉ ସରକାର ରାୟଗଡ଼ାର ଯେଉଁ ଲୋକଙ୍କ ନିମନ୍ତେ କ'ଣ କ'ଣ କରିବାକୁ ଯାଉଛନ୍ତି। ସାର୍, ଆମର ଏଇ ଯେଉଁ ଲକଡାଉନଟା ହେଇଛି, ସେ ବିଷୟରେ ସାର୍ କିଛି କହିବେ?
ଆପଣମାନେ ଜାଣନ୍ତି, କରୋନା ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର 21 ଦିନର ଲକଡାଉନ୍ ଘୋଷଣା କରିଛନ୍ତି। ସେହି କ୍ରମରେ ଆମ ଜିଲ୍ଲାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇଛି। ସମଗ୍ର ରାୟଗଡ଼ା ପୌରାଞ୍ଚଳଟାକୁ ତିନିଟା ଜୋନ୍ରେ ଡିଭାଇଡ଼ କରିକିରି ତିନି ଜଣ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱରେ ରଖାଯାଇଛି। ଆମେମାନେ ବିଭିନ୍ନ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା ସହିତ ସେଇଟା କିପରି ପାଳନ ହେଉଛି ତା'ର ଆମେ ଅନୁଧ୍ୟାନ କରୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ବୁଝାଉଛୁ ଯେ ଏ ଜିନିଷ ପ୍ରତି ଆପଣ ସଜାଗ ରୁହନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ତଥା ଏ ଯେଉଁ ଭୟଙ୍କର କରୋନା ଭୂତାଣୁ, ଯାହାକି ରିପୋର୍ଟ ଅନୁଯାୟୀ 199ଟା ଦେଶରେ ବ୍ୟାପି ସାରିଲାଣି, ତାକୁ ଫର୍ଦର ନ ବ୍ୟାପିବାରେ ସହାୟକ ହୁଅନ୍ତୁ।
ସାର୍, ଆମର ଯେଉଁ ଡେଇଲି ୱାଜେସ୍ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଲେବର ଅଛନ୍ତି, ସେମାନଙ୍କ କ'ଣ ସାର୍, ତାଙ୍କ ବିଷୟରେ କ'ଣ କହିବେ?
ଆପଣମାନେ ଜାଣନ୍ତି, ଆମ ସହରରେ କେନ୍ଦ୍ରସ୍ଥଳରେ ହସ୍ପିଟାଲ ନିକଟରେ ଆମର ଆହାର କେନ୍ଦ୍ର ରନ୍ କରୁଛି। ଆହାର କେନ୍ଦ୍ରରେ ମଧ୍ୟ ସେମାନେ ଖାଇପାରିବେ। ଏହା ବାଦ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ଖାଦ୍ୟ ମଧ୍ୟ ଆମେ ଆବଣ୍ଟନ କରିବୁ। ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଧନ୍ୟବାଦ ସାର୍। ଆଉ ବର୍ତ୍ତମାନ ଆମର ସାର୍ କହିଥିଲେ ଯେ ରାୟଗଡ଼ାରେ କିପରି ଲୋକଙ୍କୁ ଜନସଚେତନ କରାଯାଉଛି ଏବଂ କ'ଣ କ'ଣ ନିୟମ ଅବଲମ୍ବନ କରାଯାଉଛି, ସେସବୁ ମାନିବା ପାଇଁ ବୋଲି ସାର୍ ରିକ୍ୱେଷ୍ଟ ବି କରିଛନ୍ତି।
ଧନ୍ୟବାଦ।
ଆଉ ପୋଲିସକୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଆଉ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଭାଇଙ୍କୁ ଟିକେ ଦେଖେଇବି ପୋଲିସ ମାନେ କେମିତି ସଜାଗ ଅଛନ୍ତି। ଆଉ ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ନିଜର ଜୀବନକୁ ମଧ୍ୟ ଇଏ କରିକି ସେମାନେ ରାତ୍ର ମଧ୍ୟରେ କାର୍ଯ୍ୟରତ ଅଛନ୍ତି। ଆଉ ମୁଁ ବିଶ୍ୱରାଜ ଛିଞ୍ଚାଣୀ, ରାୟଗଡ଼ାରୁ ନ୍ୟୁଜ୍ 11 ଓଡ଼ିଶା।